ଗତ କିଛି ଦିନ ଧରି ବାବୁସାନକୁ ନେଇ ବଡ଼ ବିବାଦ ଚାଲିଛି। ପ୍ରଥମେ ପାରିବାରିକ ବିବାଦ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚେନ୍ନାଇ ଯାଇଥିଲା ବେଳେ ସେଠାରେ କ'ଣ ଘଟିଛି, ତାକୁ ନେଇ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ହଠାତ୍ ବାବୁସାନଙ୍କ ଚେନ୍ନାଇ କାର୍ଯ୍ୟକ୍ରମରେ ଯୋଗ ନଦେବାକୁ ନେଇ, ଯେଉଁ କାର୍ଯ୍ୟକ୍ରମ ପାଇଁ ବାବୁସାନ ଯାଇଥିଲେ ତାକୁ ନେଇ ଅନେକ କଥା ଆସୁଛି। ଆଜି ସକାଳେ ଯେତେବେଳେ ଟିମ୍ ଦମନ ଟିମ୍ ଫେରି ଆସିଥିଲା, ସେମାନେ କହିଥିଲେ ଯେ ବାବୁସାନ ଚାହିଁନଥିଲେ, ବାବୁସାନ ଅସୁସ୍ଥ ଥିଲେ, ବାବୁସାନ କିଛି ସମୟର ରେଷ୍ଟ ଚାହୁଁଥିଲେ। କିନ୍ତୁ ବାବୁସାନଙ୍କ ମ୍ୟାନେଜର ଜୋୟା କିଛି ଅଲଗା କଥା, କ୍ଷମା ଚାହିଁବି, ଜୟିତା କିଛି ଅଲଗା କଥା କହିଛନ୍ତି। ଜୟିତାଙ୍କର କହିବା କଥା ହେଉଛି ଯେ ବାବୁସାନ ସମ୍ପୂର୍ଣ୍ଣ ଭାବରେ ମାନସିକ ଭାବରେ ପ୍ରସ୍ତୁତ ଥିଲେ। ସେ କାର୍ଯ୍ୟକ୍ରମକୁ ଯିବା ପାଇଁ, ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମନୋରଞ୍ଜନ କରିବା ପାଇଁ, ଫିଲ୍ମର ପ୍ରମୋସନ କରିବା ପାଇଁ, ଦର୍ଶକଙ୍କ ସହିତ ଭାବ ବିନିମୟ କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। କିନ୍ତୁ ଦମନ ଫିଲ୍ମର ଯେଉଁ ଟିମ୍ ଆସିଥିଲେ ହୋଟେଲ ରୁମ୍କୁ, ସେମାନେ ଅସମ୍ମାନିତ କରିଥିଲେ। ସେମାନେ ବାବୁସାନକୁ ଯିବା ପାଇଁ କାର୍ଯ୍ୟକ୍ରମରୁ ଅଟକେଇଥିଲେ, ଯେଉଁ କଥା ବାବୁସାନ ବି ପୂର୍ବରୁ କହିଥିଲେ। ବର୍ତ୍ତମାନ ସମୟରେ ଜୟିତା, ବାବୁସାନଙ୍କର ମ୍ୟାନେଜର, ସ୍ପଷ୍ଟ କରୁଛନ୍ତି ଯେ ପୁରା ଟିମ୍ ଯେଉଁଥିପାଇଁ ବାବୁସାନ ଚେନ୍ନାଇ ଯାଇଥିଲେ, ଏତେ ବିବାଦ ସତ୍ତ୍ୱେ ଚେନ୍ନାଇରେ ରହିଥିଲେ, ସେଠାରେ କିନ୍ତୁ ଟିମ୍ ଆସି ପହଞ୍ଚିଥିଲେ ମଧ୍ୟ ହୋଟେଲ ରୁମ୍ରେ ସେମାନେ ବାବୁସାନକୁ ଅଟକେଇଥିଲେ। ଯେହେତୁ ଓଡ଼ିଶାରେ ତାଙ୍କୁ ନେଇ ଗୋଟେ ବିବାଦ ଚାଲିଥିଲା, ପାରିବାରିକ ବିବାଦ, ସେଇଥିପାଇଁ ନା ଅନ୍ୟ କୌଣସି କାରଣ ତାହା ଜଣାପଡ଼ୁନି। କିନ୍ତୁ ଯେଉଁ ଟିମ୍ ବିମାନର ଟିକେଟ୍ ବୁକ୍ କରିଥିଲା, ଯେଉଁ ଟିମ୍ ହୋଟେଲ ବୁକ୍ କରିଥିଲା, ଯେଉଁ ଟିମ୍ ଆୟୋଜକଙ୍କ ଠାରୁ ସ୍ଲଟ୍ ଆଣିଥିଲା, ଟାଇମ୍ ଆଣିଥିଲା, ସେଇ ଟିମ୍ ହଠାତ୍ ଅଶୋଭନୀୟ ବ୍ୟବହାର କରି, ବାରମ୍ବାର କହି ରଖୁଛୁ, ଜୟିତାଙ୍କର ଅଭିଯୋଗ ରହୁଛି ଯେ ଅଶୋଭନୀୟ ବ୍ୟବହାର କରି ସେମାନେ ବାବୁସାନକୁ ଅଟକେଇଥିଲେ କାର୍ଯ୍ୟକ୍ରମକୁ ଯିବା ପାଇଁ। ତ ପ୍ରକୃତରେ ଏପଟେ କିନ୍ତୁ ଆଜି ସକାଳେ ଯେଉଁ ଟିମ୍ ଆସିଛି, ସେ ଟିମ୍ ସ୍ପଷ୍ଟ କରିଛି ଯେ ବାବୁସାନ କିଛି ରେଷ୍ଟ ଚାହୁଁଥିଲେ, ଶାରୀରିକ ଭାବରେ ଅସୁସ୍ଥ ଥିଲେ, ସେଇଥିପାଇଁ ସେ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ସେପଟେ ମାଡ୍ରାସ ଉତ୍କଳ ଆସୋସିଏସନ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେମାନେ ମୁକ୍ତକଣ୍ଠରେ ସ୍ୱୀକାର କରୁଛନ୍ତି, ଶେଷ ପର୍ଯ୍ୟନ୍ତ ବାବୁସାନଙ୍କୁ ସେମାନେ ଅପେକ୍ଷା କରିଥିଲେ। ବାବୁସାନ ଆସିଥିଲେ ଭଲ ହୋଇଥାନ୍ତା, ନ ଆସିଲେ କିଛି ଆପତ୍ତି ନାହିଁ। କିନ୍ତୁ ସେମାନଙ୍କ ତରଫରୁ କୌଣସି ବିରୋଧ ବାବୁସାନଙ୍କୁ କରାଯାଇ ନାହିଁ। ଯଦିଓ ଓଡ଼ିଶାରେ ସେଦିନ ସକାଳେ ହୋଇଥିବା ବିବାଦୀୟ ଘଟଣାକ୍ରମ ସେମାନଙ୍କର ଗୋଚରରେ ଥିଲା, ସେମାନଙ୍କ ଅବଗତିରେ ଥିଲା, କିନ୍ତୁ ତଥାପି ସେମାନେ ଆସିବା ପାଇଁ ବାରଣ କରିନଥିଲେ। ଏପଟେ କିନ୍ତୁ ଯେଉଁ ଫିଲ୍ମର ପ୍ରମୋସନ କରିବା ପାଇଁ ବାବୁସାନ ଚେନ୍ନାଇ ଯାଇଥିଲେ, ସେଇ ଫିଲ୍ମ ଟିମ୍ ହିଁ ବା ପ୍ରମୋସନ ପାଇଁ ଯାଇଥିବା ଟିମ୍ ହିଁ, ବିଶେଷ କରି ପ୍ରଯୋଜକ ହିଁ ବାବୁସାନଙ୍କୁ ଅଟକାଇଥିଲେ ବୋଲି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏପଟେ ଦମନ ଟିମ୍ର ଯେଉଁ କାର୍ଯ୍ୟକର୍ତ୍ତାମାନେ ଫେରିଛନ୍ତି, ସେମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମେ ପ୍ରଫେସନାଲ ୱେରେ ଆମେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ଯାଇଥିଲୁ। ତ ଆଜ୍ ଏ ପ୍ରଡ୍ୟୁସର ମୁଁ ସେଇଟା ନୋଟିସ୍ କଲି କି ଯେହେତୁ he was not in a mental and physical conditions to attend, ତ ମୁଁ ହିଁ ତାଙ୍କୁ କହିଥିଲି କି ଆପଣ ଭଲସେ ରେଷ୍ଟ ନିଅନ୍ତୁ ଆଉ ଟିକେ ଭଲ ପିସଫୁଲ୍ ମାଇଣ୍ଡ।
ଆପଣ ନିଜେ, କାରଣ ସିଏ ନିଜର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଫେସବୁକ୍ରେ, ତ ସେ କହିଥିଲେ ମୋତେ ପ୍ରଡ୍ୟୁସର ମନା କରିଛନ୍ତି। ତେବେ ଯେତେବେଳେ ସେ ଗୋଟେ ଫାଷ୍ଟ ଚେନ୍ନାଇରେ ପହଞ୍ଚିଥିଲେ, ସେ କହିଥିଲେ ମୋତେ ଗ୍ରାଣ୍ଡ welcome ହୋଇଛି, ସେ ବହୁତ ଖୁସି ଥିଲେ ଏବଂ ଏ ଘଟଣା ତ ଓଡ଼ିଶାରେ ଘଟିଲା, ସେ କଥା ସୋସିଆଲ ମିଡ଼ିଆ, ଟେଲିଭିଜନରେ ବାହାରିଲା। ତାପରେ ଆପଣ କ'ଣ ରିଏଲାଇଜ୍ ହେଲା ତାଙ୍କୁ ପ୍ରୋଗ୍ରାମରୁ ଆଭଏଡ଼ କରିବା ପାଇଁ କାରଣ କ'ଣ?
ଆମେ ତାଙ୍କୁ କିଛି ପ୍ରୋଗ୍ରାମରୁ ଆଭଏଡ଼ କରିନୁ। ଯେହେତୁ as a producer also ସିଏ କ'ଣ, ସିଏ ଫିଲ୍ମର face, he is the face of a movie. ତ ଯେହେତୁ ଆଉ ଗୋଟେ ଜିନିଷ କି professional, personal, I don't want to comment anything on that. ସେଥିରେ ମୁଁ କିଛି କହିବାକୁ ଚାହୁଁନି। ପ୍ରଫେସନାଲି ମୁଁ ଯେତେବେଳେ ଦେଖିଲି କି ଆଜ୍ ଏ ଆକ୍ଟର ସିଏ ଯେଉଁ କଣ୍ଟ୍ରିବ୍ୟୁଟ୍ଟା କରିଛନ୍ତି ମୁଭି ପାଇଁ, he is not able to handle the situations ଆଉ ଯେଉଁଟାକି
ବାବୁସାନଙ୍କ ଯେଉଁ ପ୍ରକୃତି ମିଶ୍ରଙ୍କ ସହିତ ଯେଉଁ ଯାହା ବି ଚାଲିଛି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଅପରାଜିତା ବି ଅଭିଯୋଗ କରିଛନ୍ତି, ଏ ବିଷୟରେ ଆପଣଙ୍କ ମତ କ'ଣ?
ନା, ଏଇଟା ଆକ୍ଚୁଆଲି ମୁଁ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହୁଁନି, because it's a personal. ଆଉ as a professional I am attached to Mr. Babushan on a professional note. A Daman movie ପାଇଁ ମୁଁ ଆଟାଚ୍ ହେଇଛି। ତ I think ମୁଁ ଯାହା ଶୁଣିଛି, ଯାହା ବି ଅଛି, ସିଏ he is the best person to solve it out. ତ
ସଲ୍ଭ ତ କରିବେ, କିନ୍ତୁ ଆପଣ ଯେତେବେଳେ ଯାଇଥିଲେ, ସାଙ୍ଗ ହେଇ ସବୁ ଯାଇଥିଲେ, ଟିମ୍ ଯାଇଥିଲା, ବାବୁସାନ ବି ଯାଇଥିଲେ, ରିଟର୍ନ ଟିକେଟ୍ ହେଇଥିଲା, ସେ ଫେରିବାର ଥିଲା, ହୋଟେଲ ବି କାଲି ଛାଡ଼ି ଦେଇଛନ୍ତି ବାବୁସାନ। ତେବେ ତାରି ଭିତରେ ଆପଣ କଥା ତ ହେଇଥିବେ ଇସ୍ୟୁ ହେଲା ପରେ କି କ'ଣ ହେଇଛି, ସେ ତାଙ୍କର ମତ କ'ଣ ଥିଲା, ଆପଣଙ୍କ ରିଆକ୍ସନ୍ କ'ଣ ଦେଇଥିଲେ?
ଲାଷ୍ଟ ମୋର ଡିସ୍କସନ୍ ହେଇଥିଲା ସନ୍ଧ୍ୟା 6ଟା ବେଳେ, ବିଫୋର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ। ତ ତାପରେ ପ୍ରୋଗ୍ରାମ୍ ଯେତେବେଳେ ଆମେ ଫେରିଲୁ, ସିଏ ଅଲରେଡ଼ି ଚେକ୍ ଆଉଟ୍ କରିଦେଇଥିଲେ।
ତ ଆମେ ସେଠି ରିସେପସନ୍ରେ ଦେଖିଲୁ, ସେମାନେ ମୋତେ CCTV footage ବି ଦେଖେଇଥିଲେ କି ବାଇ 10:50 ଆରାଉଣ୍ଡ ସେମାନେ ତାଙ୍କର ଯେଉଁ PR manager ଅଛନ୍ତି, ତାଙ୍କ ସହିତ ସେ ଚେକ୍ ଆଉଟ୍ କରିଦେଇଥିଲେ। ତ ତାପରେ ନା, ନୋ କନେକ୍ସନ୍, କିଛି ବି କନେକ୍ସନ୍ ନାହିଁ।
ବାବୁଙ୍କ ସାଙ୍ଗରେ ଆପଣ କଥା ହୋଇନାହାନ୍ତି? ତାହେଲେ ସେ ଚେନ୍ନାଇରେ ଏବେ ବି ଅଛନ୍ତି?
ମେ ବି ଥାଇପାରନ୍ତି ସେଠି, ଆମେ ତ କିଛି ଜାଣିନୁ ସେ ବିଷୟରେ।
ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଆପଣ ଦମନ ମୁଭିର ପ୍ରମୋସନ୍ ପାଇଁ ଯାଇଛନ୍ତି, ଆଉ ଆପଣ ନିଜେ ବାବୁସାନଙ୍କୁ ମନା କରୁଛନ୍ତି ଶୋକୁ ନ ଆସିବା ପାଇଁ।
କ'ଣ ପାଇଁ ନା ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଗୋଟେ ମେଣ୍ଟାଲ ଷ୍ଟେଟ୍ରେ ନଥିଲେ ଆଉ ସେଠି ଗୋଟେ ହ୍ୟୁଜ୍ କ୍ରାଉଡ଼୍ ଥିଲା, almost 1000 to 1500 crowd ଥିଲେ ସେଠି, ୱେଟ୍ ବି କରିଥିଲେ ଆଣ୍ଡ ସେମାନେ ଡିସଆପଏଣ୍ଟେଡ଼ ବି ହେଲେ ଯେହେତୁ ଯାଇପାରିଲେନି। କିନ୍ତୁ ଆଜ୍ ଏ ପ୍ରଡ୍ୟୁସର ମୋର ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଯଦି ଜଣେ ଷ୍ଟାର୍ ସେଠି ଅଛନ୍ତି, he should be comfortable to go on to the stage. ଷ୍ଟେଜ୍କୁ ଯିବା ପାଇଁ ସେ କମ୍ଫର୍ଟେବଲ୍ ସେଇ ଷ୍ଟେଜ୍ରେ ସେ ସିଚୁଏସନ୍ରେ ଥିବା ଦରକାର, ଆଉ ଯେଉଁଟାକି ମୁଁ
କ'ଣ ଫିଲ୍ ହେଲା କି ସେ ମାନେ ସେଠି ସେତିକି ସୁସ୍ଥ ନଥିଲେ?
ସିଏ ଡିପ୍ରେସ୍ ଥିଲେ, ତ he was not in a condition to speak. He ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା କି ତାଙ୍କୁ ରେଷ୍ଟ ଦରକାର, ସ୍ଲିପ୍ ଦରକାର।
କ'ଣ ଡିପ୍ରେସ୍ ଲାଗିଲା ତାଙ୍କୁ, ତାଙ୍କ ଚେହେରାରେ ଆପଣଙ୍କୁ?
ଏଇସବୁ ପର୍ସନାଲ ଯେଉଁ ନ୍ୟୁଜ୍ରେ ଚାଲିଛି, ତ ମୁଁ ବି ରିକ୍ୱେଷ୍ଟ କରିବି ନ୍ୟୁଜ୍ ଚ୍ୟାନେଲକୁ ବି ତାଙ୍କର ପର୍ସନାଲ ଲାଇଫକୁ ଟିକେ ମାନେ
ସ୍ତ୍ରୀ ନାଇଁ, ମୁଁ ଆପଣଙ୍କୁ ଗୋଟେ ହ୍ୟୁମାନ୍ ବିଙ୍ଗ, ଜଣେ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀକି ଆଉ ଜଣେ ଲେଡି ଛଡ଼ାଇ ନେଉଛନ୍ତି, ନାନା ଅଭିଯୋଗ ଅଛି, ଆପଣଙ୍କ ପର୍ସନାଲ ମତ କ'ଣ?
ନାଇଁ, ମୁଁ ତ ଜାଣିନି ସେ ଅଭିଯୋଗର what is, ମୁଁ ତ ସେଥିରେ ଇନଭଲ୍ଭ ମାନେ ଜାଣିନି ସେଟା କ'ଣ ସତ ଭୁଲ ସେ ଭିତରେ, ଆଉ ମୁଁ କମେଣ୍ଟ ବି କରିବା ଉଚିତ ବି ନୁହଁ ସେଥିରେ। I think it's their personal issue, family issue.
ସେମିତି କିଛି ଘଟଣା ସତ୍ୟ ହୋଇଥିବ, ତାହେଲେ ଆପଣ ବାବୁସାନଙ୍କୁ ସଜେସନ୍ କ'ଣ ଦେବେ?
ନାଇଁ, ଆକ୍ଚୁଆଲି ମୁଁ ଜାଣିନି, ତ ମୁଁ ସେଟା କହିବାଟା ଠିକ୍ ହେବନି।